ନବନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ସମାବେଶ ଅନୁଷ୍ଠିତ। ନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ସମାବେଶ ଅନୁଷ୍ଠିତ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ନାଉଗାଁ ବ୍ଲକର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରଥମେ ନାଉଗାଁ ବ୍ଲକ ଅଧୀନସ୍ଥ ନୂଆପାଟଣା ପୋଲ ନିକଟରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ତାଙ୍କୁ ଗାରୋଇ ପର୍ଯ୍ୟନ୍ତ ଅଣାଯାଇ ସେଠାରେ ଏକ ସମ୍ବର୍ଦ୍ଧନା ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ବିଧାୟକ ଶ୍ରୀ ଦାସଙ୍କୁ କର୍ମୀମାନେ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟପଟେ ବିଧାୟକ ଶ୍ରୀ ଦାସ ନିଜର ବକ୍ତବ୍ୟରେ ଗତ 24 ବର୍ଷ ଧରି ଯେଉଁ ଅରାଜକତା ସୃଷ୍ଟି ହୋଇଛି, ତାହା ଆଗକୁ ଆଉ ଚଳିବ ନାହିଁ। ଯେଉଁସବୁ ଉନ୍ନତି କାର୍ଯ୍ୟରେ ଘୋଟାଲା କରାଯାଇଛି, ତାହା ଉପରେ କଡ଼ା ଦୃଷ୍ଟି ଦିଆଯିବ। ଜଗତସିଂହପୁର ଜିଲ୍ଲାର ତଳିଆ ନଦୀବନ୍ଧ ଅଞ୍ଚଳରେ ଆଗାମୀ ବର୍ଷ ଦିନରେ ବନ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ନଦୀବନ୍ଧର ସୁରକ୍ଷା ଉପରେ ମଧ୍ୟ ଆଲୋକପାତ କରାଯିବ ବୋଲି ଶ୍ରୀ ଦାସ କହିଥିଲେ। ଉକ୍ତ ସମାବେଶରେ ବିଧାୟକଙ୍କ ସହିତ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ମିଶ୍ର, ମଣ୍ଡଳ ସଭାପତି ନୀଲୁରାମ ଜେନା ପ୍ରମୁଖ ଉପସ୍ଥିତ ରହିଥିବାର ଦେଖାଯାଇଛି।
100% ମୁଁ ଚେଷ୍ଟା କରିବି, ଯେଉଁ ତାଙ୍କର ଆଶା ଭରସା ଭଲ ପାଇବା ରହିଛି। ଆପଣଙ୍କର ଆଜି ନୂଆ ପୋଲ ଠାରୁ ଆପଣଙ୍କର ରାଲି ଥିଲା ଗାରେଇ। ବର୍ଷା ପାଗ ସକାଶେ ଆମେ ଜଗତସିଂହପୁର ପାଟଟାକୁ ବନ୍ଦ କଲୁ। ଆମେ ଆଶା ରଖିଥିଲୁ ଯେ ଆମେ ନୂଆପାଟଣା ଠାରୁ ରାଲି କଲେ ଆମେ 2 ଘଣ୍ଟା ଭିତରେ ପହଞ୍ଚିଯିବୁ ଏବଂ ଏଠି ସଭା କାର୍ଯ୍ୟ ଗୋଟେ ବେଳକୁ ହେବ। 10ଟା ବେଳଠାରୁ ରାଲି ଆରମ୍ଭ ହୋଇଛି ଆଜ୍ଞା, 4ଟା ହେଇଗଲା, 6 ଘଣ୍ଟା ଲାଗିଲା। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ନୂଆପାଟଣାରୁ ଗାରେଇ ଆପଣଙ୍କର ମ୍ୟାକ୍ସିମମ୍ 20-25 କିଲୋମିଟର ହେବ। ଏ 25 କିଲୋମିଟର ଏମିତି କେଉଁ ଜାଗା ନାହିଁ, 10 ମିଟର, 20 ମିଟର, 50 ମିଟର ଭିତରେ ଲୋକ ଆମକୁ ରଖିଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି ଏବଂ ବିଶ୍ୱାସ ମଧ୍ୟ ଆମଠାରୁ ଅପେକ୍ଷା କରିଛନ୍ତି। ଯେଉଁ ବିଶ୍ୱାସ ପାଇଁ ଆମକୁ ଭୋଟ ଦେଇଥିଲେ, ଆମେ ସେ ବିଶ୍ୱାସରେ ଉତ୍ତୀର୍ଣ୍ଣ ହେବୁ। ଇଏ ଗୋଟେ ମୋ ପାଇଁ ଏବଂ ଆମ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ କିଭଳି ଭାବରେ ଏଇ ଯେଉଁ 24 ବର୍ଷ ବ୍ୟବସ୍ଥା ଭିତରେ ସ୍ୱାଧୀନତାର 78 ବର୍ଷ ପରେ ବହୁ ଅଭାବ ଅସୁବିଧାରେ ଅଛନ୍ତି, ଆମେ ଏଇ 5 ବର୍ଷ ଭିତରେ ତାଙ୍କର କେମିତି ସେତିକ ସମାଧାନ କରିବୁ, ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ମୁଁ ଆଶା ରଖିବୁ, କେଉଁ କାର୍ଯ୍ୟ ହେଇଛି? କେବଳ କାଗଜ କଲମରେ ହେଇଛି, ଷ୍ଟେଜରେ ମାଇକ୍ ମାଧ୍ୟମରେ ହେଇଛି, ଜବରଦସ୍ତି ମା ଭଉଣୀମାନଙ୍କୁ SHG ଗ୍ରୁପକୁ ଆଣିକିରି ଇଚ୍ଛା ବିରୁଦ୍ଧରେ ଠିଆ କରେଇକିରି ଘୋଷଣା କରାଯାଇଛି।
ସାଧାରଣ ଲୋକମାନେ ଅନେକ ଯେ ବହୁତ ଅନ୍ୟାୟ ଅତ୍ୟାଚାର ଭିତରେ ଥିଲେ, ସେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କଲେ ବହୁ।
ଯିଏ ଆପଣ ଖାଲି ଜାଣନ୍ତୁ, ଯିଏ ମୋ ସାଙ୍ଗରେ ବୁଲିଲେ ତାଙ୍କ ନାଁରେ 107 ଦେଲେ, ଯିଏ ମୋ ସାଙ୍ଗରେ ବୁଲିଲେ ତାଙ୍କୁ ବାଡ଼େଇକିରି ମୁଣ୍ଡ ହାତ ଗୋଡ଼ ହାତ ଭାଙ୍ଗିଲେ, ଯିଏ ମୋ ସାଙ୍ଗରେ ବୁଲିଲେ ତାର ରାସନ କାର୍ଡ଼ କାଟିଲେ, ଭତ୍ତା କାଟିଲେ, ଘର ବି କାଟିଦେଲେ ଏବଂ ଘର ବି ପୋଡ଼ିଦେଲେ। ସଭାମୂଳରେ ଗୋଟେ ଜାଗାରେ ଗୋଟେ ପରିବାରର ଘରକୁ ବି ପୋଡ଼ିଦେଲେ ଏବଂ ଆହୁରି ବି ଦୁଇ ତିନିଟା ଜାଗାରେ ହେଇଛି। ଆପଣ ଚିନ୍ତା କରନ୍ତୁ ଇଏ କି ବ୍ୟବସ୍ଥା ଥିଲା। ଏବଂ ଆପଣଙ୍କୁ ଆଜି ଖୋଲା ଏଠି ମୁଁ କହୁଛି ଖୋଲା ମଞ୍ଚରେ, ଆମେ ଆଉ 2 ବର୍ଷ ଗଲା ପରେ ପୁଣି ପଞ୍ଚାୟତ ଇଲେକ୍ସନକୁ ଯିବୁ। ଆପଣଙ୍କୁ ଏଇଠି କହିଛୁ, ଆପଣ ରେକର୍ଡ଼ିଂ କରି ରଖନ୍ତୁ। ଆମର ନା କୌଣସି କାର୍ଯ୍ୟକର୍ତ୍ତା ନା ଆମେ ନିଜେ ମଧ୍ୟ କୌଣସି ଚାପ ପ୍ରୟୋଗ କରିବୁ ନାହିଁ। ଆମ କାମ ବଦଳରେ, କାମ ବଳରେ ଏବଂ ବିଶ୍ୱାସ ମାଧ୍ୟମରେ ସିଏ ଆମକୁ କିଭଳି ଭାବରେ ଭୋଟ ଦେବେ, ସିଏ ରହିବ ପ୍ରାଥମିକତା। ଆମେ ସରକାରରେ ଅଛୁ, ଲୋକଙ୍କ ଉପରେ 107 ଲଗେଇବୁ, ଚାପ ପକେଇବୁ, ଲୋକଙ୍କୁ ଜବରଦସ୍ତି କହିବୁ ସଭା ସମିତିକି ଆସନ୍ତୁ, ଲୋକଙ୍କର ଭତ୍ତା କାଟିବୁ, ରାସନ କାର୍ଡ଼ କାଟିବୁ। ଏ ବ୍ୟବସ୍ଥା ଭିତରେ ଭାରତୀୟ ଜନତା ପାର୍ଟି ନାହିଁ।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।